ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଶିବଲିଙ୍ଗ ଅଛି। ଆଉ ସେପଟେ ଆମର ବୃଷଭ ଜଗିଛନ୍ତି, ଆମର ଏତେ ବଡ଼ ବୃଷଭ ଠାକୁରଙ୍କୁ ଜଗିଛନ୍ତି, ଶିବଲିଙ୍ଗ ଜଗିଛନ୍ତି ଆମର। ଆଉ କେତେ ବଡ଼ ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା ଦେଖନ୍ତୁ। ଆମେ କେମିତି କ'ଣ ଆସିଲୁ ଆପଣ ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ ଆମେ କେମିତି କ'ଣ ଆସିଲୁ। ମୁଁ ଆପଣଙ୍କ ଭିଡ଼ିଓରେ କହିଲି କେମିତି କ'ଣ ଆସିଲୁ। ଦେଖନ୍ତୁ କେମିତି ଲିଙ୍ଗ ଅଛି। ଆଉ ବେଙ୍ଗଲୋର କେତେ କିଲୋ? 100 କିଲୋ, ଅନଲି 100 କିଲୋ ଦୂର। ଆଉ କେମିତି କ'ଣ ଆସିଲୁ ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଏଇଠି ପାଖରେ ଏଠି ବବୁଆ ଅଛି, ଆଉ ବବୁଆ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବ କେମିତି କ'ଣ ଆସିଲୁ। ବବୁଆ ଟିକେ ଲାଜ କରୁଛି। ଆଉ ଏପଟେ ଆମର ଲୋକ ସବୁ ଆସିଛନ୍ତି, ଟିକି ନାନୀ ଆସିଛି, ଆଉ ବଢ଼ିଆ ବଢ଼ିଆ ଜାଗା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଥିଲା ସଣ୍ଡେ, କାରଣ ପାଗ କାଲି ରାତିରେ ଏତେ ଜୋର ବର୍ଷା ବେଙ୍ଗଲୋରରେ, ମାନେ କହିବାର ନାହିଁ, ଏତେ ଜୋର ବର୍ଷା। ମାନେ ଆକ୍ଚୁଆଲି ମୁଁ 5 6 କେତେ 2016ରୁ ଆସିଲିଣି, 16ରୁ ଆଜି ହେଲାଣି କେତେ 4 ବର୍ଷ ହେଲାଣି, 7 ବର୍ଷ, 4 7 ବର୍ଷ ହେଲାଣି। ବଟ୍ ବେଙ୍ଗଲୋର ଏବେଠୁ ଆଗ ଅପେକ୍ଷା ଗୋଟେ ଏବେ ଏତେ କ୍ଲାଇମେଟ୍ ଚେଞ୍ଜ ହେଲାଣି, ମାନେ ଆଉ ଯଦି 5 ବର୍ଷ ଖଣ୍ଡେ ଲାଗିବ ଓଡ଼ିଶା ଠାରୁ ଟପିଯିବ ମୋତେ ଲାଗିଲାଣି ଯେମିତି। ଆଗରୁ ମୁଁ ଦେଖିଲି ବେଙ୍ଗଲୋରରେ ସବୁଦିନ ଆଗରୁ ସନ୍ଧ୍ୟାବେଳେ 5ଟା ବେଳେ ବର୍ଷା ହୁଏ, ଏବେ ସେମିତି ବର୍ଷା ନାହିଁ, କିଛି ନାହିଁ। ମାନେ ଯେତେବେଳେ ବର୍ଷା ହେଉଥିବ ପୁରା କାଚିକି ବର୍ଷା, ଯେଉଁ ଓଡ଼ିଶା ଭଳିଆ ଯେମିତି ପୁରା ବର୍ଷା ପୁରା ହେଉଛି, ଘଣ୍ଟେ 2 ଘଣ୍ଟା ପୁରା କାଚିକି ବର୍ଷା ହେଉଛି। ଆଉ ଯେତେବେଳେ ବର୍ଷା ତ ହେଉନି ତ ହେଉନି, ଖରା ହେଉଛି ସେମିତି। ଆଉ ତାପରେ ହେଲା ବେଙ୍ଗଲୋର ମୁଁ ଦେଖିଛି କେବେ ଘଡ଼ଘଡ଼ି ମାରିବାର କି କିଛି ମାରିବାର ନାହିଁ, କିନ୍ତୁ ଏବେ ବେଙ୍ଗଲୋର ଘଡ଼ଘଡ଼ି ବହୁତ ଜୋର ମାରୁଛି। ଯେମିତି ଓଡ଼ିଶାରେ ଯେମିତି ଘଡ଼ଘଡ଼ି ମାରେ ସେମିତି ଘଡ଼ଘଡ଼ି ମାରୁଛି। କିଛି ବି ମାନେ ବହୁତ ଚେଞ୍ଜ ହେଇଗଲାଣି। ଆଗ ବି ଆଉ କିଛି 5 ବର୍ଷ ପରେ ଗଲା ପରେ ମୋତେ ଲାଗୁଛି ମାନେ ବହୁତ କିଛି ଚେଞ୍ଜ ହେଇଯିବ, ଖରା ମାନେ ଓଡ଼ିଶା ଟପିଯିବ ମୋତେ ଲାଗୁଛି। ଲୋକ ସଂଖ୍ୟା ପ୍ରବଳ ମାତ୍ରାରେ ହେଇଗଲାଣି। ତାପରେ ଏବେ ଯେଉଁ ମେଟ୍ରୋ କାମ ହେଉଛି, ସେ ଗଛ ମଛ କାଟିକି ଆଉ କିଛି ରଖିନାହାନ୍ତି, ମାନେ ବେଙ୍ଗଲୋର ପୁରାପୁରି ଏବେ ପୁରା ଦୂଷିତ ହେଇଗଲାଣି। ହଉ ଛାଡ଼ନ୍ତୁ, ବେଙ୍ଗଲୋର କଥା ଛାଡ଼ନ୍ତୁ। ଆଜି ଥିଲା ସଣ୍ଡେ, ମୁଁ ଭାବୁଥିଲି ଆଜି ତାଙ୍କର ସନ୍ଧ୍ୟାରେ ଯାଉଛନ୍ତି ଆଜି ବୁଲିବା ପାଇଁ କୋଟିଲିଙ୍ଗେଶ୍ୱର। ଆଉ ବହୁତ ଏଠୁ 100 କିଲୋମିଟର, କେମିତି କ'ଣ କୋଟିଲିଙ୍ଗେଶ୍ୱର ଯାଉଛେ, ସେଇଟା କେମିତି କ'ଣ ପହଞ୍ଚିଲା ପରେ କ'ଣ କ'ଣ ଏଠି ଅଛି। ଆଉ କୋଟିଏ ମାନେ କୋଟିଏ ପୁରା ଶିବଲିଙ୍ଗ ଅଛି। ଆଉ ଯେଉଁମାନେ ଯାଇଥିବେ ଜାଣିଥିବେ, ମୁଁ ତ ଯାଇଥିଲି, ମୁଁ ଆଗରୁ ଯାଇଥିଲି, ବଟ୍ ଡାକୁଛନ୍ତି ଯେ ପଳେଇ ଯିବା କଥା। ଆଉ ଚାଲନ୍ତୁ ଯିବା, ଦେଖିବା ଏଠି କେମିତି କ'ଣ ଅଛି, କ'ଣ ଜାଗାଟା ଅଛି, ଆଉ କେମିତି କ'ଣ ଆମେ ଗଲୁ। ଚାଲନ୍ତୁ ଯିବା, ଡେରି କରିବାନି। ଅଲରେଡ଼ି ମୁଁ ଖାଇସାରିଲିଣି, ସକାଳୁ ଉଠି ମୁଁ ଖାଇଦେଲି, ବ୍ରସ୍ ଫ୍ରସ୍ କରିକି ଖାଇଦେଲି, କାରଣ ଖାଇଦେଲି। ଚାଲନ୍ତୁ ଯିବା, ଏବେ ଲେଟ୍ କରିବାନି, ଚାଲନ୍ତୁ ଯିବା ଆଉ ସେଠି ଦେଖିବା କେମିତି କ'ଣ ଅଛି ଜାଗାଟା। ସକାଳୁ ସକାଳୁ ରେଡ଼ି ପୁରା ପଳେଇ ଆସିଲୁ। ପାଗ ପୁରା କାଲି ବର୍ଷା ହେଇଥିଲା, ସେଥିପାଇଁ ପୁରା ବଢ଼ିଆ ପାଗ ଅଛି। ରାସ୍ତା ପୁରା ମାନେ ପାଣି ହେଲା ପରେ ସବୁ ଗଡ଼ିଯାଏ, ଏମିତି ପାଣି ରହିଯାଏ, ପାଣି ସବୁ ଗଡ଼ି ଯାଇଛି ରାସ୍ତାରେ। ବହୁତ ଭଲ ଅଛି ରାସ୍ତା ପୁରା। ଚାଲିଲୁ ଏବେ ଆମେ ଆମ ରୁମ୍ ପାଖରୁ ଅଟୋରେ ଯିବୁ ସେଠି SMBT, SMBTରୁ କାରଣ ସେଠୁ ଟ୍ରେନ୍ ଅଛି, ଟ୍ରେନ୍ରେ ଯିବୁ। କାରଣ ଟ୍ରେନ୍ରେ ଗଲେ କିଛି ଟେନସନ୍ ନାହିଁ, ସେଥିପାଇଁ ଆମେ ଟ୍ରେନ୍ରେ ବାହାରିଗଲୁ ଏବେ। ଚାଲନ୍ତୁ ଯିବା ଟ୍ରେନ୍ରେ, ପାଗ ଭଲ ଅଛି ଟ୍ରେନ୍ରେ। ଏବେ ଆମେ ରୁମ୍ରୁ ଅଟୋରେ ଯିବୁ। 300 ଟଙ୍କା ପଡ଼ୁଛି ଏଠି ଅଟୋ, ଆମ ରୁମ୍ଠୁ ସେଠି 300 ଟଙ୍କା ପଡ଼ୁଛି। ଚାଲିଲୁ। ଆଜି ରବିବାର ଅଛି, ସେଥିପାଇଁ ବେଙ୍ଗଲୋର ଏତେ ଭିଡ଼ ନାହିଁ, ପୁରା ଟ୍ରାଫିକ୍ ପୁରା ଖାଲି ଅଛି। ଦେଖାଯାଉ ରାସ୍ତା ଏତେ ଲୋକ ନାହାନ୍ତି, ଗହଳି ପଳେଇ ଲୋକ ନାହାନ୍ତି। ରବିବାର ଶନିବାର IT company କି ବ୍ୟାଙ୍କ ବନ୍ଦ ହେଇଗଲେ ସେ ଲୋକ ହିଁ ନାହାନ୍ତି ବେଙ୍ଗଲୋରରେ। ସବୁ ଘର ଭିତରେ ରହିଲେ, ରବିବାର ସକାଳୁ ଶୋଇ ଖାଇ ପିଇ ଶୋଇଛନ୍ତି। ଆଉ ଗୋଟେ ଗାଡ଼ି ପାସ୍ କରୁଛି, ବହୁତ କମ୍ ଗାଡ଼ି ପାସ୍ କରୁଛି। ଆମେ ବି ଚାଲିଲୁ। ବେଙ୍ଗଲୋରରେ କେମିତି କ'ଣ ଗାଡ଼ି ଚାଲୁଛି ଦେଖନ୍ତୁ, ପୁରାପୁରି ଗାଡ଼ି ପାଇଁ ଗୋଟେ ରହିବାର ନାହିଁ, ପୁରାପୁରି ଚାଲୁଛି, ଘାଏଁ ଘାଏଁ ଚାଲୁଛି। ସବୁଆଡ଼େ ମେଟ୍ରୋ ହେଇଗଲାଣି, ଉପରେ ଏପଟେ ଫ୍ଲାଇଓଭର ଅଛି, ଏପଟେ ମେଟ୍ରୋଟା ଅଛି। ଦେଖନ୍ତୁ ଆମେ ନୂଆ ଷ୍ଟେସନରେ ପହଞ୍ଚି, ଏଠି ବସ୍ ମସ୍ ଆସୁନି, ସେଥିପାଇଁ ଅଟୋରେ ଆସିଲୁ। ଦେଖନ୍ତୁ ନୂଆ ଷ୍ଟେସନ କେତେ ସୁନ୍ଦର ହେଇଛି, ଆଉ ବହୁତ ସୁନ୍ଦର ହେଇଛି ଷ୍ଟେସନଟା, ଆଉ ବହୁତ ଭଲ ହେଇଛି। ଆଉ ଚାଲନ୍ତୁ ଯିବା, ଆମେ ଟିକଟ କାଟିକି ଯିବାକୁ ପଡ଼ିବ। କୁଲି ମାନେ ସବୁ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ଷ୍ଟେସନଟା। ଦେଖୁଛ ଆପଣ ଷ୍ଟେସନଟା, ଦେଖୁଛ ଆପଣ କେମିତି କ'ଣ ହେଇଛି, ପୁରା ଏୟାରପୋର୍ଟ ଭଳିଆ ହେଇଛି ପୁରା ଷ୍ଟେସନଟା। ଦେଖନ୍ତୁ ନୂଆ ନୂଆ ଷ୍ଟେସନଟା, ଆମେ ଷ୍ଟେସନରେ ପହଞ୍ଚିଗଲେ। ବହୁତ ସୁନ୍ଦର ହେଇଛି, ଏୟାରପୋର୍ଟ ଭଳିଆ ଯେମିତି ଷ୍ଟେସନଟା ସେମିତି ଷ୍ଟେସନଟା ହେଇଛି ପୁରାପୁରି। ଦେଖନ୍ତୁ ଏ ଷ୍ଟେସନ ବହୁତ ଏବେ ନୂଆ କରିଛି ଷ୍ଟେସନଟା ଏବେ SMBT ଏ ଟିକେ ଆସୁନାହିଁ, ସେଥିପାଇଁ ପୁରା ଏୟାରପୋର୍ଟ ଯେମିତି ଷ୍ଟାଇଲ୍ ସେମିତି ଷ୍ଟାଇଲ୍ ପୁରା କରିଛି। କେତେ ଲୋକ, ସବୁ ଓଡ଼ିଶା ଲୋକ ଯାଉଛନ୍ତି, ସବୁ ଓଡ଼ିଶା ଲୋକ ହିଁ ଯାଉଛନ୍ତି ଏଠି। ଓଡ଼ିଶା ଟ୍ରେନ୍ ଲାଗେ, ସେ ଓଡ଼ିଶା ଲୋକ ଯାଉଛନ୍ତି।
ବଟ୍ ଆମେ ବେଡ୍ ଲଗା ଆମେ ଓଡ଼ିଶା ଯାଇପାରୁନୁ। ବଢ଼ିଆ କରିଛି ପୁରା ପୁରି। ଭିତରେ ପୁରା ଏସି ଅଛି। ଗାଈ ଖାଇବା ମୁଁ ଖାଇବୁ, ଖାଇବା ମୁଁ ଖାଇବୁ।
ନା ନା, ନିଅ, ଭଲ ଲାଗୁଛି ତ ନଉନ।
କାଟିକି ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ଏବେ ଆମର 9:15 ଟ୍ରେନ୍ ଅଛି, ଏବେ ହେଇଛି 8:55 ହେଲାଣି, ଆଉ 20 ମିନିଟ୍ ଖଣ୍ଡେ ପାଖାପାଖି ଟାଇମ୍ ଅଛି। ଏଠି ବସିଯିବ ଆଉ ତ ବସିଗଲା ପରେ ବସିଗଲା ପରେ ତମେ ଯିବୁ। ଟ୍ରେନ୍ ଆସିଗଲାଣି, ଚାଲିଛି। ଗୋଟେ ଭଲ ଟ୍ରେନ୍ ମିଳିଗଲା, କାରଣ ସେ ଗୋଟେ ଏକ୍ସପ୍ରେସ୍ ସୁପରଫାଷ୍ଟ ଟ୍ରେନ୍ ଯାଉଥିଲା, ଗୋଟେ ସ୍ପେଶାଲ ଟ୍ରେନ୍। ସେଥିପାଇଁ ଗୋଟେ ଭଲ ଟ୍ରେନ୍ ମିଳିଗଲା ଆଉ ଫାଙ୍କା ପୁରା। ଦେଖନ୍ତୁ, ବଗିରେ କେହି ଜଣେ ଲୋକ ବି ନାହାନ୍ତି, ସବୁ ପୁରା ଜେନେରାଲ, ମାନେ ସବୁ କଣ ତ ସ୍ଲିପର ବଗିଟା, କେହି ଲୋକ ଗୋଟେ ବି ନାହାନ୍ତି। ଆମେ ଜେନେରାଲ ଟିକେଟ୍ କାଟିକି ଆଉ ପଳେଇ ଆସିଲୁ। କେହି ଜଣେ ବି ଗୋଟେ ଲୋକ ନାହାନ୍ତି। ଆମେ ଖାଲି ପୁରା 2-3 ଜଣ ଲୋକ ବସିଛୁ ଗୋଟେ ଟ୍ରେନ୍, ଚାରି ଜଣ ଲୋକ, ଆଉ କେହି ବି ନାହାନ୍ତି। ଆଉ ଆମେ ବସିଛୁ, ଯାଉଛୁ। ଦେଖନ୍ତୁ, ଟ୍ରେନ୍ ଚାଲିଛି, ଆଉ ଘଣ୍ଟେ ଖଣ୍ଡେ ଲାଗିବ। ଜଷ୍ଟ ପାଖ ଦୁଇଟା ଷ୍ଟେପ୍ କେଆରପୁରମ୍, ତାପରେ ବାଙ୍ଗରାପେଟା ଗଲୁ ଆଉ ସେଇଠି ଆମେ ଚାଲିଲୁ। ଗଲା ପରେ ଆପଣଙ୍କୁ ଦେଖିବି କେମିତି କ'ଣ ଅଛି। ଚାଲନ୍ତୁ ଯିବା। ବାଙ୍ଗରାପେଟ ଷ୍ଟେସନ ଏବେ ଓହ୍ଲେଇ ପଡ଼ିଲୁ। ଏବେ ଓହ୍ଲେଇ ପଡ଼ିକି ଏବେ ଦେଖନ୍ତୁ, ଟ୍ରେନ୍ଟା ଲାଗିଗଲା ଆମର। ତାପରେ ଆମେ ଯିବୁ ଏବେ ସେଠୁ ଜଷ୍ଟ ହାଫ୍ କିଲୋମିଟର, 200 ମିଟର ଖଣ୍ଡେ ଅଛି ସେଠୁ। ତାପରେ ବସ୍ ଧରିବୁ, ବସ୍ ଧରିକି ତାପରେ କେମିତି କ'ଣ ଯିବୁ ଆପଣଙ୍କୁ ଦେଖେଇବୁ। ପଳେଇଲା ତାର ଅଲଗା ଗାଡ଼ି ପଳେଇବ, ଆମେ ତାପରେ ସେଠି ଓହ୍ଲେଇକି ଯିବୁ ଭଗବାନ ଦର୍ଶନ କରିବାକୁ, ସେ ତାର ଅଲଗା ପଳେଇବ। ଟ୍ରେନ୍ ତାର ପଳେଇଲା, ଆମେ ଚାଲିଲୁ ବି ସିଡ଼ି ଉପରେ ଯାଇକି ଯିବା। ଆଉ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିକି ଏବେ ଆମେ ଜଷ୍ଟ 200 ମିଟର ଅଛି ସେଠୁ ବସ୍ ଷ୍ଟାଣ୍ଡଟା ଅଛି, ସେଇ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ। ବସ୍ ଷ୍ଟାଣ୍ଡ ପାଖକୁ ଧରିକି ବସ୍ ଧରିକି ସେଇଠି ପୁରା ଡାଇରେକ୍ଟ ଓହ୍ଲେଇବୁ ଆମେ। କେଉଁ ଜାଗା ତ କୋଟିଲିଙ୍ଗେଶ୍ୱର ଓହ୍ଲେଇବୁ। ସେ କୋଟିଲିଙ୍ଗେଶ୍ୱରରେ ସେଠି ପୁରା କୋଟିଏ ଲିଙ୍ଗ ଅଛି, ପୁରା ବହୁତ ବଡ଼ ଲିଙ୍ଗ ଗୋଟେ ଅଛି। ଆଉ ଗୋଟେ ସବୁ ଛୋଟ ଛୋଟ ଲିଙ୍ଗ ସବୁ ଲୋକମାନେ ସ୍ଥାପନ କରିଛନ୍ତି, ଯାହାର ଯାହାର ମାନସିକ ଅଛି ସେମାନେ ସବୁ ସ୍ଥାପନ କରିଛନ୍ତି। ଆଉ ଯେଉଁମାନେ ଯେଉଁମାନେ ଚାହିଁଛନ୍ତି ସେମାନେ କରିଛନ୍ତି। ତ ଚାଲନ୍ତୁ ଯିବା। ଏବେ ଆମେ ବସ୍ରେ ଧରିନେବା, କାରଣ ଅଲରେଡ଼ି 11ଟା ହେଲାଣି। ଖରା ପ୍ରବଳ ମାତ୍ରାରେ ହେଉଛି। ବେଙ୍ଗଲୋର ଖରା ଏତେ ମାତ୍ରା ହେଉଛି, ବହୁତ ମାତ୍ରାରେ। ଚାଲନ୍ତୁ ଯିବା। ଆମେ ବସ୍ ଷ୍ଟାଣ୍ଡକୁ ଆମେ ପହଞ୍ଚିଗଲୁ। ଆମେ ମେନ୍ ରୋଡ଼ ଆସି ବସ୍ ଷ୍ଟାଣ୍ଡ ବସ୍ ଧରିନେଲେ, ବସ୍ ପାଖାପାଖି ହେଇଗଲେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ବସ୍ ଗୁଡ଼ା ସବୁ ବହୁତ ବସ୍ ଠିଆ ହେଇଛି, କିନ୍ତୁ ବଟ୍ ଆମ ବସ୍ଟା ସେଇଠି ଅଛି, ଠିଆ ହେଇଛି। ଆମେ ଏଇ ବସ୍ଟା ଯିବ କୋଟିଲିଙ୍ଗେଶ୍ୱର ଯିବ। ଆମେ ଏଇ ବସ୍ରେ ଚାଲିଲୁ। କେତେ ଭିଡ଼ ଏଠି! ଲେଡ଼ିସ୍ ମାନଙ୍କ ଫ୍ରି କରିଛନ୍ତି, ଲେଡ଼ିସ୍ ମାନେ ତାହେଲେ ଯାଉଛନ୍ତି। ଏବେ ଟ୍ରେନ୍ରୁ ସେଠୁ ପଳେଇ ଆସିଲୁ। ଆସିଲା ପରେ ଏଠୁ ତ କୋଟିଲିଙ୍ଗେଶ୍ୱର ବସ୍ର ପଳେଇ ଆସିଲୁ। ତାପରେ 20 ଟଙ୍କା ନେଲା। ତାପରେ ଆମେ ଟ୍ରେନ୍ରେ ପଳେଇ ଆସିଲୁ, ଲୋକାଲ୍ ଟ୍ରେନ୍ରେ ପଳେଇ ଆସିଲୁ, କାରଣ ଟ୍ରେନ୍ ମିଳିଲାନି, ଟାଇମ୍ରେ ମିଳିଲାନି। ସେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଆମେ ପହଞ୍ଚି ଆସିଲୁ। କେଆରପୁର ଓହ୍ଲେଇ ପଡ଼ିଲୁ। କେଆରପୁର ଓହ୍ଲେଇକି ଆମେ ବସ୍ରେ ବି ଯାଉଛୁ। ସେଇଟା ସିଟି ବସ୍ ଅଛି, ସିଟି ବସ୍ରେ ଯାଉଛୁ। ତାପରେ ପହଞ୍ଚିବା ଘଣ୍ଟା ଭିତରେ ଅଧଘଣ୍ଟା ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ତାପରେ ଟିକେ ଫ୍ରେଶ୍ ହେଇକି ଟିକେ ଖାଇବା ପିଇବା କରିବୁ। ଆଉ ଟିଫିନ୍ ଆଣି ଏପଟେ ବସ୍। କ'ଣ କେମିତି କ'ଣ ଭଲ ଲାଗିଲା? ଭୋକ ଟିକେ ଟାୟାର୍ଡ଼ ଲାଗିଲା ନା ଟିକେ ପୁଣି ଆର ମୋବାଇଲ ଚାର୍ଜ ବି ସରିଗଲାଣି, ରହୁଛି।
ଟାୟାର୍ଡ ଲାଗୁଛି।
ପୁଣି ରୁମ୍ ପହଞ୍ଚିଲେ ପୁଣି କଥାବାର୍ତ୍ତା ଦେଖାଯିବ। ଅପେକ୍ଷା ପରେ ଆମେ କୋଟିଲିଙ୍ଗେଶ୍ୱର ପହଞ୍ଚିଗଲି।
ଦେବୀ ମାର ଅଛି ସେଠିକି ଯିବା କି ସେଠିକି?
କାଇଁ ମ ଆଗରେ ଏଇଟା ଦେଖିସାର। ଆମେ ବହୁତ ସମୟରେ ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱରରେ। ଆଉ ଯାଉଛନ୍ତି ବହୁତ ଲୋକ, ଆଜି ରବିବାର ପାଇଁ ବହୁତ ଭିଡ଼ ଅଛି। ଏ ଆଗେ ରଖିଦିଅ, ଆଗେ ରଖ। ଦେଖନ୍ତୁ, ପୁରାପୁରି ପହଞ୍ଚିଗଲେ କୋଟିଲିଙ୍ଗେଶ୍ୱରରେ। ଦେଖନ୍ତୁ, କୋଟିଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ସବୁ ଭୋଗ, ଠାକୁରଙ୍କ ପୂଜା ପାଇଁ ସବୁ ଲାଇନ୍। ଦେଖନ୍ତୁ ଭିତରେ ଗୋଟେ ଏଠି ସବୁ ଭୋଗ ପାଇଁ, ସବୁ ମନ୍ଦିର ଭୋଗ ପାଇଁ ସବୁ ବସିଛନ୍ତି।
ఆడలో ఉంటుంది చూడకపోయినా నేను ఇక్కడ చేసింది.
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ। ଏଠି ଭିତରେ ଏବେ ପୁରା ନଥିଲା, ଏଣ୍ଟ୍ରାନ୍ସ ଫି ନଥିଲା, 10 ଟଙ୍କା ଲେଖା ଥିଲା। ଏବେ ଏଣ୍ଟ୍ରାନ୍ସ ଫି 20 ଟଙ୍କା କରିଛନ୍ତି ଏବେ। ଦେଖନ୍ତୁ, ଏବେ 20 ଟଙ୍କା ଅଛି ଏଣ୍ଟ୍ରାନ୍ସ ଫି ଏବେ। ଆସ, ଯୁଆଡ଼େ ଯିବ ଏବେ ବାଙ୍ଗାଲୋରରେ ସବୁଆଡ଼େ ଏମିତି ସିଷ୍ଟମ୍ କରିଛନ୍ତି ସବୁ।
ଆଗରୁ ଏଟା ନଥିଲା।
ଏଇ ରବିବାର ବୋଲି ଭିଡ଼ ଟିକେ ଅଛନ୍ତି। ଆଉ ଏଇଟା ଗୋଟେ ଛୋଟ ଲିଙ୍ଗ। ଆମର ବବୁଆ ଏଇଠି ଅଛି, ବବୁଆ କିଛି କହିବେ। ଆଉ କେମିତି କଣ ବବୁଆ, କେମିତି କଣ ଜାଗାଟା ଦେଖିଲ ବବୁଆ?
କିଛି କହିହବନି।
ଆଉ କେମିତି କଣ ଆସିଲ, କେମିତି କଣ ଲାଗିଲା, ଫିଲିଂ ଲାଗିଲା? ଆଉ ଠାକୁରଙ୍କୁ କଣ ମାଗିଲ?
ସେଟା ଭିତରର କଥା।
ଭିତର କଥା କି? ଆଉ କେମିତି କଣ ଆସିଲ, ଭଲରେ ଆସିଲ କି ନାହିଁ?
ହଁ।
ବବୁଆ ଟିକେ ଲାଜ କରୁଛନ୍ତି ଆମର ଏବେ। ପହଞ୍ଚିଗଲା ପରେ ଦେଖନ୍ତୁ ଜାଗା, ଦେଖନ୍ତୁ କେମିତି କଣ ଅଛି। ବହୁତ ସୁନ୍ଦର ଜାଗା, ଯେଉଁମାନେ ସ୍ଥାପନ କରିଛନ୍ତି। ଆଉ ବହୁତ ଗୋଟେ ଆଗରେ ଗୋଟେ ବଡ଼ ବଡ଼ ଶିବ ଅଛି, ଏଠି ଗୋଟେ ଛୋଟ ଛୋଟ ଶିବ ଯେଉଁମାନେ ସ୍ଥାପନ କରିଛନ୍ତି ସବୁ। ଦେଖନ୍ତୁ କେତେ ଲୋକ।
फोटो लोग सुबह सुबह आए होंगे तो भीड़ नहीं होगी।
ଆଜି ରବିବାର ବୋଲି ଭିଡ଼ ଟିକେ ଅଛନ୍ତି, ଅଳ୍ପ ଅଳ୍ପ ଟିକେ ଭିଡ଼ ଅଛନ୍ତି, ବେଶୀ ଭିଡ଼ ନାହିଁ, ଭିଡ଼ ଅଛି ଟିକେ ଅଳ୍ପ। ଦେଖନ୍ତୁ, ମନ୍ଦିର ଗୋଟେ ମନ୍ଦିର ବୁଲି ପଳେଇ ଆସିଲୁ। ଦେଖନ୍ତୁ କେତେ ଆଜି ରବିବାର ବୋଲି କେତେ ଭିଡ଼ ଟିକେ ଅଛନ୍ତି। ଦେଖନ୍ତୁ, ଖାଲି ଶିବ ଲିଙ୍ଗ ଓନ୍ଲି, ଆଉ କିଛି ବି ନାହିଁ। ଲୋକମାନେ ପୁରା ପରିଷ୍କାର କରୁଛନ୍ତି, ପୁରା ସଫା ଅଛି। ବହୁତ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଆଗରୁ ଆସିଥିଲି, ଏବେ ଆଉ ଥରେ ଆସିଛି। ବହୁତ ସୁନ୍ଦର ଜାଗା। ପୂଜା କରୁଛନ୍ତି ଏଇଠି।
ବିଶ୍ୱାସ ନାହିଁ କଣ ଲାଭ?
ଏଥର ଲକ୍ଷ୍ମୀ ଆସିବେ, ଏଥର ଆକାଉଣ୍ଟ ଏଥର ଫୁଲ ହେଇଯିବ ଏଥର।
ହେ ଦେବା।
ହେ ରକ୍ଷା କର। ଏଇଠି ଲୋକମାନେ ପୂଜା କରୁଛନ୍ତି ଏଇଠି ସବୁ।
20ଟା ଲିଙ୍ଗ ଅଛି, ଆମେ ଏଇନା ଗଣିକି ଯିବା ହେଲା। ଏଇ ସବୁ ଗଣିକି।
ଦେଖନ୍ତୁ, ଏବେ ଏଠି କୋଟିଏ ଲିଙ୍ଗ ଅଛି।
ତମେ।
ଫଟୋ ନା ଆଉ ଫୁଲଟା ଦେଇଦିଅ, ଫୁଲ ସବୁ ଦେଇଦିଅ।
ଫୁଲ ଏଇଠି ଠାକୁର।
ହଁ, ଦେଇଦିଅ ଫଟୋ, ନଡ଼ିଆ ଫଟୋ ଦିଅ।
ଆସ।
ରଖ, ତାପରେ କାଢି ଖାଇବା।
ସେଟା ନଡ଼ିଆ ଫଟେଇବା ନା ଆଉ କି?
ଆସ।
ଗଛ ହେଇଥିଲା।
ଗଛ ହେଇଛି ନଡ଼ିଆ।
ଗାଁରେ ନେଇଯାଇଥିଲା, ଗାଁରେ ନେଇକି ରଖିଥିଲେ ହେଇଥାନ୍ତା।
ହଁ, ଆସ। ଭଗବାନଙ୍କୁ ପୂଜା କରୁଛନ୍ତି।
ସେପଟେ ଗଣେଶ ଅଛନ୍ତି।
ପୁରା କୋଟି ଲିଙ୍ଗେଶ୍ୱର ହେଇପରା। ଦେଖନ୍ତୁ, ଆମେ ଏବେ ଡାଇରେକ୍ଟ ଜାଗା ଉପରେ ଯିବା। କରୋନା ପାଇଁ ସବୁ ପୁରା ପ୍ରୋଟେକ୍ସନ୍ ଦେଖନ୍ତୁ, mask compulsory, sanitizer compulsory, vaccine 2 dose compulsory should ସବୁ RTPCR negative report, temple open 7 to close 7:30, puja item do not touch the health ସବୁ ଦେଖନ୍ତୁ କରୋନା ପାଇଁ।
ଦୀପಂ ଶୁଭಂ ଶୁଭಂ।
ଠାକୁରଙ୍କ ସବୁ ଚାଲିଛି ଦେଖନ୍ତୁ।
ଲକ୍ଷ୍ମୀ।
ଦେଖିଥିବେ କେତେ ଶିବଲିଙ୍ଗ ଅଛି, ବହୁତ ଶିବଲିଙ୍ଗ, ଯାହା ମନ ବା ମୁଗ୍ଧ ହେଇଗଲା ଏତେ ଶିବଲିଙ୍ଗ ଦେଖି, ଏତେ ଭଗବାନ। ଆଉ ସକାଳୁ ସକାଳୁ ରବିବାର ବି ଥିଲା, ବହୁତ ଲୋକ ବି ଆସିଛନ୍ତି, ବହୁତ ସୁନ୍ଦର ଅଛି। ଆଉ ଦେଖନ୍ତୁ, ଆଉ ଗୋଟେ ଆଗରେ ଗୋଟେ ବହୁତ ବଡ଼ ଶିବଲିଙ୍ଗ ମୁଁ ଆପଣଙ୍କୁ ଦେଖୁଛି। ସେପଟକୁ ଗଲେ ମୁଁ ଆପଣଙ୍କୁ ଦେଖିବି କେତେ ଗୋଟେ ବଡ଼ ଶିବଲିଙ୍ଗ ଅଛି। ଆଉ ପଛରେ ଆମର ସବୁ ଭକ୍ତ ଚାଲିଛନ୍ତି, ଆଉ ପଛରେ ଆମର ଭକ୍ତ ଚାଲିଛନ୍ତି, ଭକ୍ତ। ଆଉ ଏପଟେ ସବୁ ଚାଲିଛନ୍ତି। ଆଉ କେମିତି ଲାଗୁଛି କି ନାନୀ?
ବହୁତ ବଢିଆ।
ଆଉ ଖରା ଟିକେ ହଉଛି ନା, ଓଡ଼ିଶା ଭଳିଆ ଟିକେ ଖରା ହଉଛି ଟିକେ ବୋଲି ଟିକେ ସକାଳୁ ଆସିଲେ ଟିକେ ଭଲ ହେଇଥାନ୍ତା।
ଖରା ହଉଛି, ବହୁତ ମଜା ଆସୁଛି।
ମତେ ଏବେ ଟିକେ ଖରା ହେଇଛି, ଭଲ ମାନେ ଟିକେ ଇଏ ଲାଗୁଛି, ମାନେ ବହୁତ ଲୋକ ଆସନ୍ତି ରବିବାର ବୋଲି ବହୁତ ଲୋକ ଅଛି।
ବହୁତ ବଢିଆ ସୁନ୍ଦର ଜାଗା, ଆପଣମାନେ ବି ଆସିକି ଦେଖିପାରିବେ।
ହଉ, ଆମେ ଚାଲିଲୁ ଆହୁରି ଆପଣଙ୍କୁ ଶିବଲିଙ୍ଗ ଦେଖାଉଛି। ଚାଲନ୍ତୁ, ଆମେ ଜାଗା ଉପରେ ପହଞ୍ଚିଗଲୁ ଆମେ। ଆଉ କେମିତି କ'ଣ ଅଛି ଦେଖୁଛୁ, ଲିଙ୍ଗଟା ଦେଖନ୍ତୁ କେମିତି ହେଇଛି। ଦେଖାଯାଉଥିବ ଆପଣଙ୍କ ଲିଙ୍ଗଟା କେମିତି କ'ଣ ଅଛି। ବହୁତ ବଡ଼, ମାନେ ଗୋଡ଼ ତାତି ଯାଉଛି, ତଳେ ତାତି ଯାଉଛି ଗୋଡ଼। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଶିବଲିଙ୍ଗ ଅଛି। ଆଉ ସେପଟେ ଆମର ବୃଷଭ ଜଗିଛନ୍ତି, ଆମର ଏତେ ବଡ଼ ବୃଷଭ ଠାକୁରଙ୍କୁ ଜଗିଛନ୍ତି, ଶିବଲିଙ୍ଗ ଜଗିଛନ୍ତି ଆମର। ଆଉ କେତେ ବଡ଼ ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା ଦେଖନ୍ତୁ। ଆମେ କେମିତି କ'ଣ ଆସିଲୁ ଆପଣ ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ ଆମେ କେମିତି କ'ଣ ଆସିଲୁ। ମୁଁ ଆପଣଙ୍କ ଭିଡ଼ିଓରେ କହିଲି କେମିତି କ'ଣ ଆସିଲୁ। ଦେଖନ୍ତୁ କେମିତି ଲିଙ୍ଗ ଅଛି। ଆଉ ବେଙ୍ଗଲୋର କେତେ କିଲୋ? 100 କିଲୋ, ଅନଲି 100 କିଲୋ ଦୂର। ଆଉ କେମିତି କ'ଣ ଆସିଲୁ ଆପଣ ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଏଇଠି ପାଖରେ ଏଠି ବବୁଆ ଅଛି, ଆଉ ବବୁଆ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବ କେମିତି କ'ଣ ଆସିଲୁ।
ହଁ,
ବବୁଆ ଟିକେ ଲାଜ କରୁଛି। ଆଉ ଏପଟେ ଆମର ଲୋକ ସବୁ ଆସିଛନ୍ତି, ଟିକି ନାନୀ ଆସିଛି। ଆଉ ବଢ଼ିଆ ବଢ଼ିଆ ଜାଗା
ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି।
ଦେଖିଲା ବେଳକୁ ବି ମନ ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ।
ଏ ଗଣିଆ ଥିଲା ଏ ଖଣ୍ଡ
ବହୁତ ବହୁତ ଭଲ ଜାଗା। ଆଉ ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଜାଗାଟା କେମିତି କଣ ହେଇଛି, କେତେ ଲିଙ୍ଗ ଅଛି ପୁରା ପୁରି।
ବାପରେ।
ହେଁ, କଣ କହୁଛ?
କୋଟିଏ ଯେ ମାନେ ଶହ ଶହ ହଜାର ହଜାର ଦଶ।
ଦେଖିପାରୁଥିବେ କେତେ ଲିଙ୍ଗ ଅଛି।
କୋଟିଏ ଲିଙ୍ଗ, କୋଟିଏ।
ଲିଙ୍ଗ। ଚାଲ ସେପଟୁ ଚାଲ।
କେବେ
ବହୁତ ବଡ଼ ଜାଗାରେ ବି ଅଛି, ବହୁତ ବୁଲିବା ପାଇଁ ବହୁତ ଭଲ ଜାଗା, ବହୁତ ବଡ଼ ଜାଗା।
ଆଉ ଗୋଟେ ଜାଗା ମୁଁ ଦେଖେଇଲିନି, ସେଟା କଣ ଭିତରଟା ଦେଖିଲେନି।
କୋଉଟା ଭିତରେ ମ?
ସେଇ ଯୋଉ ଭିତରକୁ ଗଲା
ହଁ, ଏତେ ଦେଖିଲେ ଠାକୁର ଆହୁରି।
ମାଙ୍କଡ ମା।
ଏପଟେ ଭୋକ ବସିଛନ୍ତି ଦେଖନ୍ତୁ।
କଣ?
ଏଟା ଗୋଟେ ଛୋଟ ଲିଙ୍ଗ।
ହାତୀ ଅଛି ନା ଲକ୍ଷ୍ମୀ।
ଆମର ବବୁଆ ଏଇଠି ଅଛି, ବବୁଆ କିଛି କହିବେ। ଆଉ କେମିତି କ'ଣ ବବୁଆ, କେମିତି କ'ଣ ଜାଗାଟା ଦେଖିଲ ବବୁଆ?
କିଛି କହିହବନି।
ଆଉ କେମିତି କ'ଣ ଆସିଲ, କେମିତି କ'ଣ ଲାଗିଲା, ଫିଲିଂ ଲାଗିଲା? ଆଉ ଠାକୁରଙ୍କୁ କ'ଣ ମାଗିଲ?
ସେଟା ଭିତରର କଥା।
ଭିତର କଥା କି? ଆଉ କେମିତି କ'ଣ ଆସିଲ, ଭଲରେ ଆସିଲ କି ନାହିଁ?
ହଁ।
ବବୁଆ ଟିକେ ଲାଜ କରୁଛନ୍ତି ଆମର ଏବେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଶିବଲିଙ୍ଗ ଅଛି। ଆଉ ସେପଟେ ଆମର ବୃଷଭ ଜଗିଛନ୍ତି, ଆମର ଏତେ ବଡ଼ ବୃଷଭ ଠାକୁରଙ୍କୁ ଜଗିଛନ୍ତି, ଶିବଲିଙ୍ଗ ଜଗିଛନ୍ତି ଆମର। ଆଉ କେତେ ବଡ଼ ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା ଦେଖନ୍ତୁ। ଆମେ କେମିତି କ'ଣ ଆସିଲୁ ଆପଣ ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ ଆମେ କେମିତି କ'ଣ ଆସିଲୁ। ମୁଁ ଆପଣଙ୍କ ଭିଡ଼ିଓରେ କହିଲି କେମିତି କ'ଣ ଆସିଲୁ। ଦେଖନ୍ତୁ କେମିତି ଲିଙ୍ଗ ଅଛି। ଆଉ ବେଙ୍ଗଲୋର କେତେ କିଲୋ? 100 କିଲୋ, ଅନଲି 100 କିଲୋ ଦୂର। ଆଉ କେମିତି କ'ଣ ଆସିଲୁ ଆପଣ ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଏଇଠି ପାଖରେ ଏଠି ବବୁଆ ଅଛି, ଆଉ ବବୁଆ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବ କେମିତି କ'ଣ ଆସିଲୁ।
ହଁ,
ବବୁଆ ଟିକେ ଲାଜ କରୁଛି। ଆଉ ଏପଟେ ଆମର ଲୋକ ସବୁ ଆସିଛନ୍ତି, ଟିକି ନାନୀ ଆସିଛି। ଆଉ ବଢ଼ିଆ ବଢ଼ିଆ ଜାଗା।
ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିଛି।
ଇଏ ହେଲା ବୃଷଭ। ଏଇ ଆଗ ସେଠି ଥିଲା ବଡ଼, ଏଠି ଥିଲା ଟିକେ ଛୋଟ ଅଛି। ଆଉ ଇଏ ହେଲା ଗଣେଶ।
ଆଖି ପଳେଇବ।
ଦେଖନ୍ତୁ, ଇଏ ହେଲା ଛୋଟ ବଡ଼ ବହୁତ ବୃଷଭ ଅଛି, ବହୁତ ଲିଙ୍ଗ। ଦେଖନ୍ତୁ, ଇଏ ହେଲା କଳସ, ଇଏ ଅନ୍ନପୂର୍ଣ୍ଣା। ଆଉ ଆମେ ବି ଚାଲିଲୁ। ଇଏ ହେଲା ଆମର ହନୁମାନଜୀ। ସବୁଆଡ଼େ ଯୁଆଡ଼େ ଦେଖିଲା ବେଳକୁ ଲିଙ୍ଗ ଖାଲି। 100 ଲିଙ୍ଗ, 100 ଲିଙ୍ଗ କଣ କମ, 1000 ଲିଙ୍ଗ।
ଭାବୁଥିଲି ଲିଙ୍ଗଟା ଗଳିନି, ଭଲ ଦେଖିକି
ହେଁ ଦେଖନ୍ତୁ,
ଭିଡ଼ିଓ
ଇଏ ହେଲା ଏକ୍ଜିଷ୍ଟ। ଆମେ ଏକ୍ଜିଷ୍ଟ ପଳଉଛୁ ଏବେ। ଖେଳଣା ପଡ଼ିଛି, ଲିଙ୍ଗ ବି ସବୁ ବିକ୍ରି ହଉଛି, ଖେଳଣା ପଡ଼ିଛି। ତମେ କଣ ନେଇଯାଅ ଘରକୁ। ଦେଖନ୍ତୁ, ଏସବୁ ଖେଳଣା ପଡ଼ିଛି। ଆଉ ବବୁଆ ଗୋଟେ ଖେଳଣା ନବ ଏଠୁ। ବବୁଆ ଖେଳଣା ନବୁ କି ନାହିଁ? ନବୁନି? ଆରେ ଆରେ, ବହୁତ ସୁନ୍ଦର ଖେଳଣା ଗୋଟେ ପଡ଼ିଛି ଏଠି।
କଣ୍ଢେଇ କଣ୍ଢେଇ ଦେଖିଲା କଣ୍ଢେଇ।
ହଁ କି କଣ୍ଢେଇ ନେବୁ କି?
ଉପରକୁ ଆଉ ଦେଖ ନା କେତେ ବଡ଼।
ଏ ବୁଢ଼ିଆଙ୍କୁ ଦିଅ, କିଛି ନେବେ।
କି ନବ? କଉଠି ଫୋଡି ନବୁ?
ଦେଖନ୍ତୁ, ବହୁତ ସୁନ୍ଦର ଖେଳଣା ପଡ଼ିଛି ଏଠି ସବୁ।
ଏଥିଲାଗି ମୋତେ ଲାଗୁଛି ଜଗତର ସବୁ ଖେଳଣା ପୁରା ମୋତେ ଲାଗୁଛି ଏଇଠି ସବୁ ମିଳୁଛି, ସବୁ ଜିନିଷ ମିଳୁଛି ଏଠି, ମାନେ ଖେଳଣା ଜିନିଷ ଦେଖନ୍ତୁ, ସବୁ ଜିନିଷ ମିଳୁଛି ଏଠି, ଖେଳଣା ସବୁ। ଗାଡ଼ି ଖାଇବା, ମୁଁ ଖାଇବୁ।
ହୁଁ।
ଖାଇବା, ମୁଁ ଖାଇବି।
ନା ନା, ନିଅ, ଭଲ ଲାଗୁଛି ତ ବହୁତ, ନଉନ।
ଆମେ ବୁଲାବୁଲି କରିକି ପଳେଇ ଆସିଲୁ ଏବେ, ବହୁତ ଖିଆପିଆ ବି ହେଇଗଲା।
ଚକୋଲେଟ ଲାଷ୍ଟ ଅଛି ଆଉ।
ଆଉ ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ। ମୋ ଅନୁସାରେ ତ ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ମୋର ଥାର୍ଡ଼ ଟାଇମ୍ ବୁଲିବା। କ'ଣ ଟିକେ କେମିତି ଲାଗିଲା ତମ ଫାର୍ଷ୍ଟ ଟାଇମ୍ ଆସିଲା? ତମକୁ ତ ଭଲ ଲାଗିଥିବ ମୋତେ ବହୁତ।
ବହୁତ ବଢିଆ ଲାଗୁଛି।
କେତେ ଠାକୁର, କେତେ ମାନେ ମନର ଭକ୍ତି ଆସେ, କିନ୍ତୁ ବହୁତ ଏତେ ଲିଙ୍ଗ। ଆପଣ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ବାଙ୍ଗାଲୋରରେ। ଏତେ ବାଙ୍ଗାଲୋର ଲାଇଫ୍ର କିଛି ବି ନାହିଁ, ଥରେ ଏନ୍ଜୟ ଲାଇଫ୍ରେ କରନ୍ତୁ। ଆଉ ହଁ, ଆଉ କ'ଣ ଖାଇଲ ଟିକେ ନାନୀ, ବୁଲାବୁଲି କରିକି କ'ଣ ଖାଇଲ?
ଫୁଲ ଏନ୍ଜୟ। ଆରେ, ଖାନା ପିନା ଦରମ ବହୁତ କିଛି ଖାଇଲୁ, ମସଲା ପୁରୀ, ଆଇସ୍କ୍ରିମ, ମଞ୍ଚୁରିଆନ, ପୁରୀ, ବ୍ରେଡ, ଆପେଲ, ବହୁତ
ଆଉ ତାପରେ ହଁ, ତାପରେ ଆମେ ଏବେ ପହଞ୍ଚିଲୁ, ଏବେ ବସ୍ ଧରିବୁ, ବସ୍ ଧରିକି ଏବେ ପଳେଇବୁ।
ଦହି,
ବସ୍ ଧରିକି ଏବେ ଯିବୁ ଆମେ ଷ୍ଟେସନକୁ ଯିବୁ।
ବିରିୟାନୀ ବି ଖାଇବୁ।
ଏବେ ଟ୍ରେନ୍ରୁ ଏଠୁ ପଳେଇ ଆସିଲୁ। ଆସିଲା ପରେ ଏଠୁ ତ କୋଟିଲିଙ୍ଗେଶ୍ୱର ବସ୍ର ପଳେଇ ଆସିଲୁ। ତାପରେ 20 ଟଙ୍କା ନେଲା। ତାପରେ ଆମେ ଟ୍ରେନ୍ରେ ପଳେଇ ଆସିଲୁ, ଲୋକାଲ୍ ଟ୍ରେନ୍ରେ ପଳେଇ ଆସିଲୁ, କାରଣ ଟ୍ରେନ୍ ମିଳିଲାନି, ଟାଇମ୍ରେ ମିଳିଲାନି। ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଆମେ ପହଞ୍ଚି ଯାଇଥିଲୁ। କ୍ୟାରମପୁର ଓହ୍ଲେଇ ପଡ଼ିଲୁ। କ୍ୟାରମପୁର ଓହ୍ଲେଇକି ଆମେ ବସ୍ ଏବେ ଯାଉଛୁ। ଦେଖନ୍ତୁ, ସିଟି ବସ୍ ଅଛି, ସିଟି ବସ୍ରେ ଯାଉଛୁ। ତାପରେ ପହଞ୍ଚିବା ଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ପହଞ୍ଚିବ। ପହଞ୍ଚିଲା ପରେ ତାପରେ ଟିକେ ଫ୍ରେଶ୍ ହେଇକି ଟିକେ ଖାଇବା ପିଇବା କରିବୁ। ଆଉ ଟିକେ ନାନୀ ଏପଟେ ବସିଥାଉଛି। କ'ଣ କେମିତି କ'ଣ ଭଲ ଲାଗିଲା? ଭୋକ ଟିକେ ଟାୟାର୍ଡ଼ ଲାଗିଲା ନା ଟିକେ ପୁଣି ଆର ମୋବାଇଲ ଚାର୍ଜ ବି ସରିଗଲାଣି, ରହୁଛି।
ପୁରା ଟାୟାର୍ଡ ଲାଗୁଛି।
ଆଉ ପୁଣି ରୁମ୍ ପହଞ୍ଚିଲେ ପୁଣି କଥାବାର୍ତ୍ତା ଦେଖାଯିବ। ଫାଇନାଲି ବୁଲାବୁଲି କରିକି ଆଉ ଏବେ ଆସି ପହଞ୍ଚିଗଲୁ। ଦିନସାରା ବି ଏମିତି ବାହାରେ ବି ଖାଇବା ପିଇବା ହେଇଥିଲା, ଘରେ ଖାଇବା ପିଇବା ହେଇନଥିଲା, ଭାତ ହେଇନଥିଲା, ସେଥିପାଇଁ ଦିନଟା ଦେହଟା ଭଲ ଲାଗୁନଥିଲା। ଯାହା ଆସିଲା ପରେ, ଶୋଇଲା ପରେ, ଉଠିଲା ପରେ ଟିକେ ଭଲ, ଖାଇସାରି ଶୋଇଲା ପରେ ଆଉ ଘରେ ଭାତ ଖାଇଲା ପରେ ଟିକେ ଭଲ ଲାଗିଲା ଦେହ ହାତ। ଏବେ ଉଠିଲା, ଏବେ ତାହେଲେ ଶୋଇପଡ଼ିବା। ସକାଳ ହେଲେ ପୁଣି ଡ୍ୟୁଟି ଯିବାକୁ ହେଲେ, ସୋମବାର ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଆଉ କ'ଣ କହିବି, ଜାଗାଟା ବହୁତ ଭଲ ଥିଲା। ଦିନସାରା ବହୁତ ଏନ୍ଜୟ ହେଲା, ମସ୍ତି ହେଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଭଗବାନଙ୍କ ଦର୍ଶନ ହେଲା। ମୋର ଥାର୍ଡ଼ ଟାଇମ୍ ପାଇଁ କୋଟିଲିଙ୍ଗେଶ୍ୱର ବି ଦର୍ଶନ ହେଲା, ଭଗବାନଙ୍କ ଦର୍ଶନ ହେଲା। ଯାହା ଆକ୍ଚୁଆଲି କଥା ହେଲା, ଜଗନ୍ନାଥ ମାନେ ଯେକୌଣସି ଠାକୁରଙ୍କର ଡୋରି ନ ଲାଗିଲେ ଆକ୍ଚୁଆଲି ପହଞ୍ଚି ହେବନି। କିଛି ନଥିଲା, ହଠାତ୍ କିଣା କହିଲେ ଯିବାକୁ ପଡ଼ିଲା, ଭଲ ଲାଗିଲା। ଯାହା ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଭଲ ପାଇବା ଏମିତି ଥାଉ, ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।